Hi friends, Jay Jagannath, I love you. ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଦେଉଛି। ଇଏ କିଏ ତ ଆପଣମାନେ ନିହାତି ଜାଣିଛନ୍ତି। ଇଏ ହେଉଛି ମୁଁ, ଇଏ ହେଉଛନ୍ତି ଆମ ଫାର୍ମାସି ଭାଇ ଏବଂ ନେକ୍ସଟ ଯେଉଁ ହିରୋଇନ୍ ଆମର ଆସିବେ, ସିଏ ହେଉଛନ୍ତି ଆମ ଲ୍ୟାବ୍ ଟେକ୍ନିସିଆନ୍। ଆଉ ଏବେ ଆମର ଯିଏ ପୁରା କୁଇନ୍ ହିରୋଇନ୍ ଆମ ଅଫିସର, ସିଏ ହେଉଛନ୍ତି ଆମ ସପୋର୍ଟିଂ ଷ୍ଟାଫ୍ ଭାଉଜ। ଦେଖନ୍ତୁ, ଆମେ ଗୋଟେ ଭୋଜିର ପ୍ଲାନ୍ କରିଥିଲୁ, ତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଚୁଲି ରୋଷେଇ। ତାପରେ ଇଏ ଦେଖନ୍ତୁ କ'ଣ ନା ଗୋଟା କୁକୁଡ଼ାକୁ ଆମ ଫାର୍ମାସି ଭାଇ ନେଇକି ପଳେଇ ଆସିଲେ। କିନ୍ତୁ ଆମେ ଗୋଟେ ଜିନିଷକୁ ବିଲିଭ୍ କରିପାରୁନୁ, ଆମ ଭାଉଜ ଏତେ ସୁନ୍ଦର ଭାବରେ ଚିକେନ୍ କାଟି ଶିଖିଛନ୍ତି। ବହୁତ ସୁନ୍ଦର ଭାବରେ କାଟିଲେ, ଯେଉଁଟାକି ମୁଁ ବିଶ୍ୱାସ କରିପାରୁନି। ତାପରେ ଏପଟେ ଭାତ ବି ହେଇଗଲା, ଏପଟେ ଚିକେନ୍ କଟା ବି କମ୍ପ୍ଲିଟଲି ପୁରା ଶେଷ ହେଇଗଲା। ସେ ଏବେ ମୁଁ କ'ଣ କଲି, କଢ଼େଇକୁ ବସେଇଦେଲି, ସେଇଥିରେ ତେଲକୁ ଢାଳିକି ଏବେ ପାମ୍ପଡ଼ ଫାଷ୍ଟ ଛାଣିଦେବି। କାହିଁ କହିଲେ ସେଇ କଢ଼େଇରେ ପୁଣି ଚିକେନ୍ ହେବ। ତାପରେ ଆମ ଅଫିସରେ ଇଏ ଯେଉଁ ଭୋଜି ହେଉଛି ନା, ଇଏ ହେଉଛି ଆଜ୍ଞା 24 ତାରିଖ ବୁଧବାର ଦିନର ଭୋଜି। କାହିଁକିନା 25 ତାରିଖ ଛୁଟି ଥିଲା ତ, କିନ୍ତୁ ଆମକୁ ଛୁଟି ମିଳିଲାନି। ଆପଣମାନେ ତ ଜାଣିଛନ୍ତି, ହସ୍ପିଟାଲରେ ଛୁଟି ହିଁ ନଥାଏ। ତ ଆମେ ହଠାତ୍ ଗୋଟେ ପ୍ଲାନ୍ କଲୁ, ସାଙ୍ଗେ ସାଙ୍ଗେ ପଇସା କଲେକ୍ସନ୍ କରିକି ଏସବୁ ଜିନିଷ ଆରେଞ୍ଜ କରୁଥିଲି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ଦେଖନ୍ତୁ, ସେଇ ତେଲରେ ମୁଁ ଆଳୁକୁ ବି ଛାଣି ଦେଉଛି। ସୋ ଆମର ତ ସେଠି ସେମିତି ପିକନିକ୍ର ଜାଗା ନଥିଲା ଆଜ୍ଞା। ସୋ ଅଫିସ୍ ସାଇଡ଼୍ରେ ଗୋଟେ ଜାଗା ଛୋଟଟେ ଥିଲା, ସେଠି ମୁଁ ଇଟା ଦେଇକି ଚୁଲି ବନେଇଲି ଏବଂ ଚାରିଜଣ ମିଶିକି କାଠ କଲେକ୍ସନ୍ କରିଦେଲୁ। ଆରାମରେ ଜାଳରେ କେମିତି ହେଉଛି ଦେଖନ୍ତୁ। ସେଇ ସେମ୍ ତେଲରେ ଆଜ୍ଞା ଗୋଟା ଗରମ ମସଲା ଟିକେ ଦେଇ ଦିଆହେଇଛି ଏବଂ କିଛି କଟା ହୋଇଥିବା ପିଆଜ, ତାପରେ ବାଟି ରଖିଥିବା ମସଲାକୁ ଦେଇଦେଲେ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ରୋଷେଇ ଯିଏ କରୁଛନ୍ତି ସିଏ କିଏ? ଦେଖନ୍ତୁ, ସିଏ ଆମ ଫାର୍ମାସି ଭାଇ। ସିଏ କହିଲେ, ମୁଁ ଆଜି ଚିକେନ୍ ବନେଇବି, ତୁମେ ସମସ୍ତେ ଖାଇବ। ଆମେ ପୁରା ଖୁସିରେ ବସିଗଲୁ ଆଉ ମୁଁ ଆରାମରେ ମଜା ନେଇ ନେଇ ଭିଡ଼ିଓ ବନାଉଛି, ଆପଣଙ୍କ ମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚାଉଛି। ସେମାନେ କିନ୍ତୁ ସବୁ ରୋଷେଇରେ ଲାଗିଛନ୍ତି ଏବଂ ଫାର୍ମାସି ଭାଇ ସେ ନିଜେ ରୋଷେଇ କରୁଛନ୍ତି ଏବଂ ତାଙ୍କୁ ଭାଉଜ କେମିତି ହେଲ୍ପ କରୁଛନ୍ତି ଦେଖନ୍ତୁ। ଏବେ ସବୁ ମସଲା ଗୁଣ୍ଡ ପଡ଼ିଗଲା। ଅଧିକ ଟିକେ ଲଙ୍କାଗୁଣ୍ଡ ଦିଆହେଉଛି, କାହିଁକିନା ସମସ୍ତେ ରାଗ ଖାଆନ୍ତି ଏବଂ ଟିକେ କଲର୍ ଟେକ୍ସଚର୍ ବି ବହୁତ ସୁନ୍ଦର ଆସିବ ବୋଲିକି ଦିଆହେଉଛି। ଆପଣମାନେ ତ ଜାଣିଥିବେ, ପୁଅ ପିଲା ରୋଷେଇ ବହୁତ ଟେଷ୍ଟ ଲାଗେ। ଆଜି ଫାଇନାଲି ଆମକୁ ପୁଅ ପିଲା ରୋଷେଇ ଖାଇବାକୁ ବି ମିଳିଗଲା ଆଉ ଭାଇ ବି ବହୁତ ସୁନ୍ଦର ରୋଷେଇ କରିଥିଲେ। ୱାଓ, ମସଲାର ଗ୍ରେଭି ଦେଖିକି ଆପଣ ଜାଣିପାରୁଥିବେ ସେ କେମିତି ରୋଷେଇ ଜାଣିଛନ୍ତି। ମୁଁ ତ ପୁରା ଖୁସି ହେଇଯାଉଛି, କେମିତି ଜଲ୍ଦି ଜଲ୍ଦି ହେଲେ ମୁଁ ଖାଇବି। ବାହାରକୁ ଭୋଜି କରିଯିବା ବହୁତ ତାର ମଜା ଅଲଗା, କିନ୍ତୁ ଅଫିସରେ ଥାଇକି ବି ଭୋଜି କରିବା ସେଟା ବି ଗୋଟେ ବହୁତ ସୁନ୍ଦର ଲାଗେ। କାହିଁକିନା ଆମେ ତ ଯାଇପାରିଲୁନି କୁଆଡ଼େ, ତେଣୁକରି ସେଠି ଛୋଟ ଜାଗା ହେଲେ ବି ଆମେ ବହୁତ ଏନ୍ଜୟ କଲୁ ଆଜି। ସୋ ଏବେ ଚିକେନ୍ ପଡ଼ିଗଲା ମସଲାରେ। ଆପଣମାନେ ଦେଖୁଥିବେ ଦୁଇଟା ଲେଗ୍ ପିସ୍ ଅଛି। କେଉଁମାନେ ଲେଗ୍ ପିସ୍ ଖାଆନ୍ତି, କେଉଁମାନଙ୍କର ଫେଭରେଟ୍, ନିହାତି କମେଣ୍ଟ କରିବେ। କାରଣ ଆମେ ଚାରିଜଣ ହିଁ ଲେଗ୍ ପିସ୍ ଖାଉ, ସେଥିପାଇଁ ଆମେ ତାକୁ ଫୋପାଡ଼ିଲୁନି। ତାକୁ ଆମେ କ'ଣ କଲୁ, ଆମେ କହିଲୁ ସେଠି ଭାଜିଦିଅ, କଷା ହେଇସାରିଲା ପରେ ସେଠୁ ପୁଣି ଆମେ ଯେତେବେଳେ ଟିକେ ଭଜା ଖାଇବା, ସେଇ ଟାଇମ୍ରେ ଆମେ ସେ ଲେଗ୍ ପିସ୍କୁ ବି ଖାଇଦେବା। ସେଥିପାଇଁ ସବୁ ଏକାଠି ଭଜାଭଜି ହେଇଗଲା। ପୁରା ଏନ୍ଜୟ କରିକି ରୋଷେଇ ଚାଲିଛି ଦେଖନ୍ତୁ। ବର୍ତ୍ତମାନ କଷା ରେଡ଼ି ହେଇଗଲା, ଭଜା ବି କେମିତି ବାହାର କରାହେଉଛି ଦେଖନ୍ତୁ। ଏବେ ଚାରିଜଣ ମିଶିକି କେମିତି ଖାଉଛୁ, ଅସୁରଙ୍କ ପରିକା ପୁରା ପୁରା ଏନ୍ଜୟ କରୁଛନ୍ତି। ତାପରେ କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଖାଇବାକୁ ବି ବସିଯିବୁ। ତ ଖାଇବା ବି ଟିକେ ଲେଟ୍ ହେଇଗଲା। ସୋ ତା ଭିତରେ ଦେଖନ୍ତୁ କେମିତି ସମସ୍ତେ ଗୋଟେ ଗୋଟେ ଭିଡ଼ିଓ ପିକ୍ ନେଇଛନ୍ତି। ଆମ ଫାର୍ମାସି ଭାଇ ନିଆଁ କାଠ ସହିତ ସେ କଡ଼େଇ ଧରିକି ଆମ ଲ୍ୟାବ୍ ଟେକ୍ନିସିଆନ୍ ଭିଡ଼ିଓ କରିଦେଇଛନ୍ତି। ଏଇଠି ଆମ ଭାଉଜ ବହୁତ ସୁନ୍ଦର ଦେଖନ୍ତୁ ଆମ୍ବୁଲରେ ଖଟା ବନେଇଛନ୍ତି। ସୋ ରୋଷେଇ ହେଇଛି ଆମର, ଡାଲି ହେଇଛି, ଆମ୍ବୁଲ ଖଟା ହେଇଛି ଏବଂ ସାଲାଡ଼ ହେଇଛି ଏବଂ ଚିକେନ୍ ହେଇଛି ଆଉ ଭାତ। ଏତିକିରେ ଆମ ଭୋଜି ଆଜି ପୁରା ଜମିଗଲା। ସୋ ଭାଉଜ କ'ଣ କରିବେ ଏବେ ଦେଖନ୍ତୁ, ବାଢ଼ି ଦେଉଛନ୍ତି। ଆଉ ସବୁଠୁ ଗୋଟେ ବହୁତ ସୁନ୍ଦର ଖୁସି ଏବଂ ଇଣ୍ଟରେଷ୍ଟିଂର କଥା କହୁଛି, ଇଏ ହେଉଛି କଦଳୀ ପତ୍ର। ସୋ ଆପଣମାନେ ନିହାତି ଖଲିରେ, କଦଳୀ ପତ୍ରରେ ଖାଇବା ତାର ଗୋଟେ ବହୁତ ସୁନ୍ଦର ମାନେ ସୁକୁନ ମିଳିଯାଏ ମନରେ, ଗୋଟେ ବହୁତ ଶାନ୍ତି ଲାଗେ। ଆପଣମାନେ ବି ଖାଇଥିବେ। ସୋ ଆମେ ଆଜି ଖଲି ମାନେ ଆରେଞ୍ଜ କରିକି, ଖଲି ତ ପାଇଲୁନି, ତ ଆମେ କଦଳୀ ପତ୍ରରେ ଖାଉଛୁ। ସୋ ଆପଣମାନେ ନିହାତି ଭାବରେ ଜାଣିଥିବେ କି ନିଜ ଘରେ ଖାଇବା, ହୋଟେଲରେ ଖାଇବା, ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବା ତାର ମଜା ଅଲଗା। ସାଙ୍ଗସାଥି ମିଳିମିଶିକି ଭୋଜି କରିକି ନିଜ ଅଫିସରେ ହେଉ କି କେଉଁଠି ପିକନିକ୍ରେ ହେଉ, ସାଙ୍ଗ ହେଇକି ଯେଉଁ ଖାଇବା ତାହାର ମଜା ଅଲଗା। ସୋ ଆଜି ପୁରା ମାହୋଲଟା ଆମର ଅଫିସ୍ ସହିତ ମଜା ପିକନିକ୍ ବି ହେଇଗଲା ଏଇଟା। ଏପଟେ ପେସେଣ୍ଟ ବି ଥାଆନ୍ତି, ସୋ ଟିକେ ଖାଇବା ବି ଲେଟ୍ ହେଇଗଲା ଆମର, କାରଣ ଗୋଟେରେ ଖାଇବା ଶେଷ ହେଇଯାଇଥିଲା ରୋଷେଇ, କିନ୍ତୁ ଆମେ ଖାଇଲୁ 2ଟା ପରେ, କାରଣ ପେସେଣ୍ଟ ଥିଲେ, ତାଙ୍କୁ ଦେଖି ସାରିଲା ପରେ ଯାଇକି ଆମେ ଖାଇଛୁ। ଦେଖନ୍ତୁ, ଏ ବର୍ତ୍ତମାନ ଖାଇବାର ଭିଡ଼ିଓ ମୁଁ ଆପଣମାନଙ୍କୁ ବି ପହଞ୍ଚେଇ ଦେଇଛି। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆମ ପିକନିକ୍, ଆମ ଭୋଜି, ଆପଣମାନଙ୍କୁ ଏଇ ଛୋଟ ଭୋଜି ପିକନିକ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓକୁ ନିହାତି ଭାବରେ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ରେସିପି ହେଇଥିଲା, ପୁରା ଏନ୍ଜୟ କରିକି ଦେଖନ୍ତୁ ଆମେ ସମସ୍ତେ ଖାଉଛୁ ମିଳିମିଶିକି। ସୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। Thank you. Jay Jagannath. I love you.